ପରିବା ବୋଝେଇ ଅଟୋ ଓଲଟି ସ୍ୱାମୀ ଆହତ ହୋଇଥିବା ବେଳେ ସ୍ତ୍ରୀ ମୃତ। ଘଟଣା ଘଟିଛି କୋରାପୁଟ ବ୍ଲକ ନାର୍ଜିପୁଟ ଗାଁ ନିକଟରେ। ଘଟଣା ଅନୁଯାୟୀ, ଆଜି ସକାଳେ ସବୁଦିନ ପରି ଲମତାପୁଟ ବ୍ଲକ ବନମାଳୀପୁର ଗାଁର ସ୍ୱାମୀ ବାବୁଲା ପଟ୍ଟନାୟକ ଓ ସ୍ତ୍ରୀ ଜଗେଶ୍ୱରୀ ନାୟକ ଆଜି ସକାଳେ ଏକ ଅଟୋରେ ପନିପରିବା ଭର୍ତ୍ତି କରି ଗାଁମାନଙ୍କରେ ବିକ୍ରି ଉଦ୍ଦେଶ୍ୟରେ ଘରୁ ବାହାରି ଯାଇଥିଲେ। କିଛି ବାଟ ଯିବା ପରେ କୋରାପୁଟ ବ୍ଲକ ନାର୍ଜିପୁଟ ଗାଁ ନିକଟରେ ଅଟୋଟି କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ସମୟରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଡାକ୍ତର କିନ୍ତୁ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ପରିବାର ବର୍ଗକୁ ହସ୍ତାନ୍ତର କରିବା ନେଇ ନନ୍ଦପୁର ପୋଲିସ ସୂଚନା ଦେଇଛି। କୋରାପୁଟରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।